ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଖରାଦିନ ସ୍ପେଶାଲ କଳମ ଶାଗର ଭଜା। କଳମ ଶାଗ ଏବେ ଇଜିଲି ମାର୍କେଟରେ ମିଳିଯାଉଛି। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ପଖାଳ ଭାତ ସହିତ ବନେଇବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ କଳମ ଶାଗ ଭଜା ବନେଇବା ପାଇଁ ଏଠି ମୁଁ 2 ବିଡ଼ା କଳମ ଶାଗକୁ ଏମିତି ବାଛିକି ଧୋଇ ନେଇଛି। ଆଉ ତାକୁ ଏଇଠି ଏବେ ଚୁନା ଚୁନା କରିକି ଭଲସେ କାଟି ନେବା। ତ ଦେଖନ୍ତୁ, ଏମିତି ୟାକୁ ଚୁନା ଚୁନା କରିକି ଭଲସେ କାଟି ନେବେ। ଯେତେ ଭଲସେ କାଟିବେ, ଶାଗ ଭଜାଟି ସେତେ ଆମର ବଢ଼ିଆ ସେ ହେବ। ତ ଇଏ ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବନେଇବା ଆକୁ। ତ ଏଥିପାଇଁ ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଏଇଠି ଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଲେ ଏଥିରେ ଗୋଟେ ଛୋଟ ଚାମଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲାଣି, ତ ଏଥିରେ ଦେଇଦେଉଛି 8ଟି ରସୁଣର କୁଲା ଆଉ ତାକୁ ଏମିତି ଛେଚି ନେଇଛି। ଆର ଛେଚିକି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ରସୁଣର ସ୍ମେଲ୍ ହେଇଥାଏ ଆଉ ବଢ଼ିଆ ଲାଗିଥାଏ। ଏଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ନେଇଯାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତ ଆକୁ ଟିକେ ଏମିତି ଭାଜି ନେବା। ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଇ ଶାଗକୁ ଆମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋରେ ହିଁ ରଖିବେ, ବେଶୀ ହାଇରେ ଦେବେନି, ନହେଲେ ରସୁଣ ପୋଡ଼ିଯିବ। ତ ଏମିତି ଆକୁ ମିକ୍ସ କରିନେବା। ତ ଏମିତି 2-3 ମିନିଟ୍ ମିକ୍ସ କଲା ପରେ ଏଥିରେ ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ଲୁଣ ଆପଣ ଦେଖିକି ପକାଇବେ, ଯେହେତୁ ଶାଗରେ ବହୁତ ପାଣି ବାହାରିଥାଏ ଆଉ ମରିଗଲା ପରେ ବହୁତ ହି ଅଳ୍ପ କ୍ୱାଣ୍ଟିଟି ହେଇଯାଏ ମଉଳିକି, ତ ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯାଇପାରେ। ଏଠି ଲୁଣ ଆପଣ ସ୍ୱାଦ ହିସାବରେ ପକାଇବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଆକୁ ଭାଜୁଥିଲି। ଦେଖିପାରୁଥିବେ ଆମେ ପକାଇଲା ବେଳେ କେତେ ଶାଗ ଥିଲା, ଏବେ ମଉଳିକି କେତେ କମ୍ ହେଇଗଲାଣି। ଆପଣ ଜାଣିବେ ଆମର ଶାଗ ଅଲମୋଷ୍ଟ ହେଇ ହେଇ ଆସିଲାଣି। ଯଦି ଆପଣ ଚାହିଁବେ ବଢ଼ିକି ମଧ୍ୟ ଟିକେ ଗୁଣ୍ଡ କରି ପକାଇ ପାରିବେ। ମୋତେ ବଢ଼ି ଗୁଣ୍ଡ କରି ପକାଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଇଏ ଦେଖିପାରୁଥିବେ ଆମର ଶାଗ ଭଜା ବଢ଼ିଆ ସେ ସିଝିଗଲାଣି ଆଉ ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ତ ଖରାଦିନ ଚାଲିଛି, ଖରାଦିନେ ପଖାଳ ଭାତ ସହିତ ଏଇ ଶାଗ ଭଜା ବହୁତ ହି ଟେଷ୍ଟି ଲାଗିବ। ବନାନ୍ତୁ ଏବଂ ଘରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ।